ଆଜିର ଏହି ଭିଡ଼ିଓରେ ମାନବର ପୂର୍ବରୁ ଥିବା ଭାବନା, ପୂର୍ବରୁ ଥିବା କର୍ମ, ବିବେକକୁ ଜ୍ଞାନପୂର୍ଣ୍ଣ ଭଗବାନ ପ୍ରାପ୍ତି କରିବା ଭଳିଆ ପ୍ରଶ୍ନର ଉତ୍ତର ରହିଛି। ଏହି ଭିଡ଼ିଓ ପ୍ରବଚନ ପରି ଜ୍ଞାନ ଉପଲବ୍ଧି କରାଇବ। ଷଡ଼ ବକ୍ତାଙ୍କ ମୁଖରୁ ଏହି ଉତ୍ତର ଆଲୋଚନା ହେବ। ପ୍ରଥମ ପ୍ରଶ୍ନ ହେଉଛି, ବ୍ରହ୍ମାଣ୍ଡ ଯେତେ ଦୂର ଅଛି, ବ୍ରହ୍ମାଣ୍ଡରେ ମାନବଙ୍କୁ କିଏ ବହନ କରି ରଖିଛନ୍ତି? Option A Brahma, option B Vishnu, option C ଦେବତାମାନେ, option D ବ୍ରହ୍ମ। ଚାରି ଅପସନରୁ ମାନବଙ୍କୁ କିଏ ଧାରଣ କରିଛନ୍ତି? ସଠିକ୍ ଉତ୍ତର କିଏ କହିବ? 5 ସେକେଣ୍ଡର ବିରତି ପରେ ପ୍ରଥମ ବକ୍ତା ଦୀପା ସୋପାନ କହିବେ। ବ୍ରହ୍ମାଣ୍ଡର ସମସ୍ତ ମାନବଙ୍କୁ ଡି ବ୍ରହ୍ମ ହିଁ ଧାରଣ କରି ରଖିଛନ୍ତି। ବ୍ରହ୍ମା, ବିଷ୍ଣୁ, ଦେବତାମାନେ ସଂସାର ମଧ୍ୟରେ ମାନବଙ୍କୁ ରଖିପାରିବେ ନାହିଁ। ବ୍ରହ୍ମା, ବିଷ୍ଣୁ, ଦେବତାଙ୍କ ଶରୀର ଏହି ବ୍ରହ୍ମ ହିଁ ପରମାତ୍ମା ଆତ୍ମା ଚିତ୍ ମନ ରୂପରେ ରହିବାରୁ ସମସ୍ତେ ବଞ୍ଚି ରହିଛନ୍ତି, ବଞ୍ଚି ରହିଛୁ। ମାନବଙ୍କର ବ୍ରହ୍ମ ହିଁ ମାନବର ଜୀବନ ହେବାରୁ ସମସ୍ତ ମାନବ ବଞ୍ଚିଛନ୍ତି। ତେଣୁ ବ୍ରହ୍ମ ହିଁ ସମସ୍ତଙ୍କୁ ଜୀବିତରେ ଧାରଣ କରିଛନ୍ତି। ଦ୍ୱିତୀୟ ପ୍ରଶ୍ନ, କେତେକାଂଶରେ ମାନବଗଣ ଭୂତକୁ ଭୟ କରୁଥାନ୍ତି। ପ୍ରକୃତରେ ସେହି ଭୂତ କିଏ ହୋଇଥାନ୍ତି? ଭୂତ ରୂପ କିଏ ଧାରଣ କରିପାରନ୍ତି? ଅପସନ୍ ଏ ଦେବତାଗଣ, ଅପସନ୍ ବି ରାକ୍ଷସମାନେ, ଅପସନ୍ ସି ପାପୀଗଣ, ଅପସନ୍ ଡି ବ୍ରହ୍ମ ଭଗବାନ। ସଠିକ୍ ଉତ୍ତର କିଏ କହିବ? 5 ସେକେଣ୍ଡ ବିରତି ପରେ ନିମାମ ଗୋଲି ଦ୍ୱିତୀୟ ବକ୍ତା କହିବେ। ଦେବତାଗଣ, ରାକ୍ଷସମାନେ, ପାପୀଗଣ କି କୌଣସି ମାନବ ହେଉ, ଭୂତ ରୂପକୁ ଧାରଣ କରିବା କ୍ଷମତା ନାହିଁ। ଭୂତ ରୂପକୁ ପାଇବା ଯୋଗ୍ୟତା ମଧ୍ୟ ନାହିଁ। ଭୂତ ରୂପକୁ ଅପସନ୍ ଡି ବ୍ରହ୍ମ ହିଁ ଧାରଣ କରିପାରନ୍ତି। ବ୍ରହ୍ମ କିପରି ଭୂତ ରୂପ ପାଆନ୍ତି କହୁଛି। ବ୍ରହ୍ମାଣ୍ଡ ସଂସାର ବିଶ୍ୱରେ ପୂର୍ବେ କେହି ଜନ୍ମ ହୋଇନଥିବା ସମୟରେ ପଶୁ, ପକ୍ଷୀ, ଦେବତା, ବୃକ୍ଷ, ମାନବ ସମସ୍ତେ ଭୂତତ୍ୱରେ ଥିଲେ। ଅର୍ଥାତ୍ ଜନ୍ମ ନ ହେବା ଆଗରୁ ବ୍ରହ୍ମ ଶରୀରରେ ଥିଲେ। ବ୍ରହ୍ମ ଶରୀରରେ ଭୂତ ରୂପରେ ଥିଲେ। କିପରି ଭୂତ ରୂପ ସମସ୍ତଙ୍କର ଥିଲା? ବ୍ରହ୍ମ ଶରୀରେ ଭୂତତ୍ୱ ରୂପରେ ଥିଲେ। ଭୂ ମାନେ ବ୍ରହ୍ମ, ତ ମାନେ ତତ୍ତ୍ୱ। ସମସ୍ତେ ବ୍ରହ୍ମତତ୍ତ୍ୱ ରୂପରେ ଥିଲେ। ଭୂତତ୍ୱ ହେଉଛି ମୂଳ ମନ୍ତ୍ର। ଭୂ ଭୁବସ୍ୱ, ଭୂ ବ୍ରହ୍ମ, ଭୁବ ପ୍ରକୃତି, ସ୍ୱ ଜୀବାତ୍ମା ରୂପରେ ଥିଲେ। ଏହି ଭୂତମାନେ ଜନ୍ମ ହେଲେ ବ୍ରହ୍ମ ଜୀବାତ୍ମା ହିଁ ଧାରଣ କରି ଭୂତମୟ ହେଲେ। ମରିଗଲେ ବା ଜନ୍ମ ନ ହେବା ଆଗରୁ ଭୂତତ୍ୱ ବ୍ରହ୍ମତତ୍ତ୍ୱ ରୂପରେ ରହିଥିବାରୁ ସିନା ଜନ୍ମ ହେଲା କ୍ଷଣି ବ୍ରହ୍ମ ଭୂତମୟ ହୁଏ। ଶରୀରରେ ଭୂତମୟ ବ୍ରହ୍ମ ସବୁ ଶରୀରରେ ଆତ୍ମା ହୋଇ ରହିଥାଏ। କାଠରେ ଅଗ୍ନି ଥିଲା ପରି, ସମୁଦ୍ର ପାଣିରେ ଫେନ ଥିଲା ପରି ବ୍ରହ୍ମ ଶରୀରରେ ରହିଥାଏ। ବ୍ରହ୍ମରୁ ସମସ୍ତେ ଜାତ ହୋଇଛନ୍ତି। ନିଜ ନିଜ ଶରୀର ମରିଗଲେ ବା ତ୍ୟାଗ କଲେ ନିଜେ ପରମ ବ୍ରହ୍ମରେ ମିଶିଯାନ୍ତି। ମାନବ ଭାବେ ତାହା ନୁହେଁ। ବ୍ରହ୍ମ ନିଜେ ଆତ୍ମା, ଚିତ୍ତ, ମନ ହୋଇଥିଲା, ଶରୀର ଛାଡ଼ିଲା, ପୁଣି ବ୍ରହ୍ମ ହୋଇଯିବ, ଭୂତ ହେବ ନାହିଁ। ବ୍ରହ୍ମରୁ ସମସ୍ତେ ଜାତ ହୋଇଛନ୍ତି, ଆତ୍ମା ରୂପରେ ଅଛନ୍ତି। ଶରୀର ଛାଡ଼ିଲେ ଭୂତ ହେବେ ନାହିଁ, ପୁଣି ଆତ୍ମା ଭଗବାନ ବ୍ରହ୍ମ ହୋଇଯିବେ। ସଠିକ୍ ଉତ୍ତର କହିଛନ୍ତି। ବ୍ରହ୍ମୁ ସର୍ବେ ଜାତ ରାକ୍ଷସ ନର ମର୍ତ୍ତ୍ୟ କୀଟ ତରୁଗଣ।
ଯେ ନିଜ ନିଜର ଶରୀର ତ୍ୟାଗରେ ସର୍ବେ ମିଶନ୍ତି ପରମ। ତୃତୀୟ ପ୍ରଶ୍ନ କହୁଛି, ସୂକ୍ଷ୍ମ ଶରୀର ଅଛି। ଅପସନ୍ ଏ ଦେବତାଙ୍କର, ଅପସନ୍ ବି ପୃଥିବୀର, ଅପସନ୍ ସି ବ୍ରହ୍ମର, ଅପସନ୍ ଡି ନରମାନଙ୍କର। କେଉଁ ଅପସନ୍ ଠିକ୍? ଲୋହିନୀ ମାର୍ଗା, 5 ସେକେଣ୍ଡ ବିରତି ପରେ ଉତ୍ତର କହିବେ। ଅପସନ୍ ସି ସଠିକ୍ ଅଟେ। ବ୍ରହ୍ମଙ୍କର ଶରୀର ନାହିଁ, ସ୍ଥୂଳ ଶରୀର ନାହିଁ। ବ୍ରହ୍ମ ସୂକ୍ଷ୍ମ ଶରୀର ରୂପରେ ଅଦେହୀ ଥିବାରୁ ଭଗବାନ ଦେବତାଙ୍କ ସ୍ଥୂଳ ଶରୀରରେ, ପୃଥିବୀଙ୍କର ସ୍ଥୂଳ ଶରୀରରେ, ନରମାନଙ୍କର ସ୍ଥୂଳ ଶରୀରରେ ସୂକ୍ଷ୍ମ ରୂପ ଧରି ବ୍ରହ୍ମ ଆତ୍ମା ରୂପରେ ବାସ କରନ୍ତି। ଚତୁର୍ଥ ପ୍ରଶ୍ନ କହୁଛି, କେଉଁ ଦେବତାଙ୍କୁ ମହାଭୂତ ବୋଲି କୁହାଯାଏ? Option A Indra, option B ବାୟୁ, ଅପସନ୍ ସି ଅଗ୍ନି, ଅପସନ୍ ଡି ବ୍ରହ୍ମ। 5 ସେକେଣ୍ଡ ବିରତି ପରେ ମହିମାମୟୀ ସଠିକ୍ ଉତ୍ତର କହିବେ। ଆକାଶ, ବାୟୁ, ଅଗ୍ନି, ଜଳ, ପୃଥ୍ୱୀ ଏହାଙ୍କୁ ସମସ୍ତେ ଭୂତ ବୋଲି କହିଥାଉ। ଯାହାର ଜୀବନ ନଥାଏ, ଜଡ଼ ପଦାର୍ଥ ଅଟେ, ସେମାନେ ହିଁ ସମସ୍ତେ ଭୂତ ରୂପ ଅଟନ୍ତି। ତାଙ୍କ ଶରୀରେ ବ୍ରହ୍ମ ନଥାନ୍ତି, ଭୂତ ରୂପ ପାଇଥାନ୍ତି, ବ୍ରହ୍ମତତ୍ତ୍ୱ ରୂପରେ ଥାନ୍ତି। ଜୀବନ ବ୍ରହ୍ମ ଶରୀରେ ନଥାନ୍ତି, ତେଣୁ ତାହାଙ୍କୁ ଭୂତ କୁହାଯାଏ। ସମସ୍ତଙ୍କ ଯାହାର ଜୀବନ ନଥାଏ, ସେହି ଶରୀରକୁ ଭୂତ କୁହାଯାଏ। ସମସ୍ତଙ୍କ ଭୂତ ଶରୀରକୁ ଧରି ବ୍ରହ୍ମା, ଅପସନ୍ ଡି ସଠିକ୍ ଉତ୍ତର। ବ୍ରହ୍ମା ସମସ୍ତ ଶରୀରେ ଜୀବନ ହୋଇ ଜୀବିତ କରି ସମସ୍ତ ଶରୀରକୁ ବ୍ରହ୍ମ ହିଁ ରଖିଛନ୍ତି, ତେଣୁ ବ୍ରହ୍ମଙ୍କୁ ହିଁ ମହାଭୂତ ବୋଲି କୁହାଯାଏ। ସର୍ବଭୂତମୟ ହୋଇ ବ୍ରହ୍ମ ଭଗବାନ ଦେବ ନର ଦେହେ ରହି କରେ ପ୍ରାଣଦାନ। ପଞ୍ଚମ ପ୍ରଶ୍ନ କହୁଛି, ଯେଉଁ ପଞ୍ଚ ଦେବତା ପଞ୍ଚ ଭୂତ ଅଟନ୍ତି, କେଉଁ ଭୂତଠାରୁ ମାନବର ଉତ୍ପତ୍ତି ହୋଇଛି? ଅପସନ୍ ଏ ଆକାଶ, ଅପସନ୍ ବି ବାୟୁ, ଅପସନ୍ ସି ଅଗ୍ନି, ଅପସନ୍ ଡି ଜଳ। କେଉଁ ଭୂତ ଦେବତା ଠାରୁ ନରଦେହ ଉତ୍ପତ୍ତି ହୋଇଛି? ସଠିକ୍ ଉତ୍ତର 5 ସେକେଣ୍ଡ ବିରତି ପରେ ପ୍ରାଣାଙ୍ଗିନୀ କହିବେ। ଆକାଶ, ବାୟୁ, ଅଗ୍ନି, ଜଳ, ଚାରିଭୂତ ମଧ୍ୟରୁ ଅପସନ୍ ଡି ଜଳଭୂତ ରୁ ନରର ଉତ୍ପତ୍ତି ହୋଇଛି। ଜଳକୁ ନରା କୁହାଯାଏ। ଏହି ନରାରୁ ଉତ୍ପତ୍ତି ହୋଇଥିବା ଶରୀରକୁ ନର ବୋଲି କୁହାଯାଏ। ଷଷ୍ଠ ପ୍ରଶ୍ନ କହୁଛି, ମାନବ ନାରାୟଣ ଭଗବାନ ବୋଲି କେଉଁ ଦେବତାଙ୍କୁ ଜାଣିବା ଉଚିତ, ପୂଜା କରିବା ଉଚିତ? Option A Vishnu, option B Shiva, option C Ram, option D Brahma. ସଠିକ୍ ଉତ୍ତର 5 ସେକେଣ୍ଡ ପରେ ଷଷ୍ଠ ପ୍ରଶ୍ନକୁ ମୂର୍ତ୍ତିରାଣୀ କହିବେ। ଷଷ୍ଠ ପ୍ରଶ୍ନର ଉତ୍ତର କହିବି। ପ୍ରଶ୍ନ କଠିନ ଜଟିଳ ହୋଇଯାଉଛି। ମାନବ ନାରାୟଣ ଭଗବାନ ବୋଲି କାହାକୁ ଜାଣିବା ଉଚିତ, ପୂଜା କରିବା ଉଚିତ? ପ୍ରଶ୍ନ ଜଟିଳ ହେଲେ ମଧ୍ୟ ଷ୍ଟେଜରେ ଠିଆ ହୋଇଛି ଯେତେବେଳେ ସଠିକ୍ ଉତ୍ତରକୁ କହିବା ପାଇଁ ଚେଷ୍ଟା କରିବି। ନର ଶରୀରକୁ ବିଷ୍ଣୁ, ଶିବ, ରାମ ସୃଷ୍ଟି କରିନାହିଁ, ସୃଷ୍ଟି କରିଛନ୍ତି ପଞ୍ଚଦେବତା ମଧ୍ୟରୁ ଜଳଭୂତରୁ ଜଳ ଦେବତା ନର ଶରୀର ସୃଷ୍ଟି କରିପାରନ୍ତି ନାହିଁ, ନିଜେ ନର ଶରୀର ସୃଷ୍ଟି ହୋଇଛି। ଜଳଭୂତରୁ କିଏ, କେଉଁ ଭଗବାନ କେଉଁ ଜ୍ଞାନରେ ନର ସୃଷ୍ଟି କରିଛନ୍ତି, ତାକୁ ଜାଣିବା ପାଇଁ ନର ନାମ ମଧ୍ୟ ଦେଇଛନ୍ତି। ବ୍ରହ୍ମଙ୍କୁ ଜାଣିବା ପାଇଁ ନର ନାମ ପାଇଛନ୍ତି। ନ ଅର୍ଥ ଜ୍ଞାନ, ର ମାନେ ରମଣ କରିବା, ଜାଣିପାରିବା। ଯେଉଁ ଜ୍ଞାନରେ ନର ସୃଷ୍ଟି, ସେହି ଜ୍ଞାନକୁ ଜାଣିପାରିବା ପାଇଁ ନର ନାମ ସମସ୍ତେ ପାଇଛୁ। ମାନବ ବ୍ରହ୍ମା, ବିଷ୍ଣୁ, ଶିବ, ଇନ୍ଦ୍ର, ନାରାୟଣ ସମସ୍ତଙ୍କୁ ଜାଣିପାରୁଛି। ଏହି ସମସ୍ତ ଶରୀରକୁ ଯିଏ ସୃଷ୍ଟି କରିଛି, ବ୍ରହ୍ମା, ବିଷ୍ଣୁ, ଶିବ, ଦେବତା, ନରଙ୍କର ଶରୀରକୁ ଯେଉଁ ଜ୍ଞାନରେ, ଯେଉଁ ଭାବରେ, ଯେଉଁ ଶକ୍ତିରେ ଦେହକୁ ଧାରଣ କରି କରାଇଛନ୍ତି, ଜୀବିତ ରଖିଛନ୍ତି ବ୍ରହ୍ମ, ସେହି ଶକ୍ତିକୁ ମାନବ ଜାଣି ନ ପାରିବାରୁ ସେହି ଶକ୍ତି ଜ୍ଞାନ ନର ଶରୀରେ ସୁପ୍ତ ରହିଛି, ନିଦ୍ରିତ ଅଛି। ଜଳରେ ଭଗବାନ ଶୟନ କରିଛନ୍ତି। ଜଳ ଅର୍ଥ ନର ଶରୀର, ଶରୀରେ ଶୟନ କରିଛନ୍ତି। ଶାସ୍ତ୍ର ପଣ୍ଡିତ ଜ୍ଞାନୀଗଣ କହୁଥାନ୍ତି, ଏ କଥା ସତ। ଜଳରୁ ଉତ୍ପନ୍ନ ମାନବ ଶରୀରକୁ ନରା କୁହାଯାଏ। ମାନବ ଶରୀର ସୃଷ୍ଟି ହୋଇଥିବା ଜ୍ଞାନ ଶକ୍ତି ଭଗବାନଙ୍କୁ ନ ପାଇବାରୁ ଶରୀରରେ ଜ୍ଞାନ ଶକ୍ତି ୟନ କଲେ, ଅର୍ଥ ଶୟନ କଲେ, ସୁପ୍ତ ରହିଲେ। ମାନବ ଭଗବାନଙ୍କୁ ଜାଣି ନ ପାରିବାରୁ ଦେହରେ ବା ନରାରେ ଭଗବାନ ଶୟନ କରିଯାଆନ୍ତି। ମାନବ ଜାଣି ନ ପାରିଲା, ଏହାକୁ ନାରାୟଣ କୁହାଯାଏ। ଯିଏ ଯାହାଠାରୁ ସୃଷ୍ଟି ହୁଏ, ଯିଏ ସୃଷ୍ଟି କରେ, ଯିଏ ତାର ଭଗବାନ ଅଟେ, ଶାସ୍ତ୍ର ସମ୍ମତ କଥା। ଜଳ ନରା ମଧ୍ୟ ମାନବ ସୃଷ୍ଟି କରେ ନାହିଁ। ଯିଏ ଜଳ ଭୂତରୁ ଜ୍ଞାନ କେଉଁ ଜ୍ଞାନରେ ସୃଷ୍ଟି କରିଛି, ସେହି ଜ୍ଞାନ ହିଁ ଶୁଦ୍ଧ ମାନବ ବ୍ରହ୍ମଜ୍ଞାନ ନର ଜନ୍ମର ପୁରା ଉପାଦାନ ଅଟେ।
ପରମାତ୍ମା ଯେଉଁ ଜ୍ଞାନେ ନର ପରି ମୂର୍ତ୍ତି ଗଢ଼ିଥିଲେ ନର ଦେହ ପରମାତ୍ମା ଶକ୍ତି।
ଶରୀର ଗଢ଼ିଥିବା ପଞ୍ଚଭୂତ ମଧ୍ୟ ଶରୀରରେ ଥିବା ଆତ୍ମା ମନକୁ ବ୍ରହ୍ମ ଭଗବାନ ବୋଲି ଜାଣିଗଲେ ପରମାତ୍ମା ବ୍ରହ୍ମ ପ୍ରାପ୍ତି କରି ମୋକ୍ଷ କରିଥାନ୍ତି।
ପଞ୍ଚଭୂତ ସଂସାରର ସର୍ବକର୍ମ ଧର୍ମ ସୂକ୍ଷ୍ମ ବ୍ରହ୍ମ ଜ୍ଞାନେ ମିଶି ଯାଏ ମୁଖ୍ୟ ଧାମ।
ତେଣୁ ତୁମ୍ଭେ ପଚାରିଥିବା ପ୍ରଶ୍ନରେ ଅପସନ୍ ଡି, ବ୍ରହ୍ମଙ୍କୁ ମାନବ ଭଗବାନ ବୋଲି ପୂଜା କରିବା ଉଚିତ। ସେ ହିଁ ମୋକ୍ଷକର୍ତ୍ତା। ବ୍ରହ୍ମଙ୍କୁ ଜାଣି ନ ପାରିବାରୁ, ଶରୀରେ ବ୍ରହ୍ମ ସୁପ୍ତ ହେବାରୁ ବ୍ରହ୍ମର ନାମ ନାରାୟଣ ହୋଇଛି। ତେଣୁ ବ୍ରହ୍ମ ହିଁ ସଂସାର ସୃଷ୍ଟିକର୍ତ୍ତା, ବ୍ରହ୍ମ ହିଁ ମୋକ୍ଷଦା।